ହଁ, ଗୋଟେ ବଢ଼ିଆ କରି ଗୋଟେ କୋବି ତରକାରୀଟା କରୁଛି, ବନ୍ଧାକୋବି। ସେ ମାଗେ ଗୋଟେ ଝିଟି ପିଟି ଆସିକି ଗଳି ପଡ଼ିଲା ତା ଦେହରେ।
ହଁ।
କେତେ କେତେ ତରକାରୀ ଫୋପାଡ଼ିଲି। ବନ୍ଧାକୋବି କିଲୋ 50 ଟଙ୍କା ରେଡ଼ି।
ଭାଇଙ୍କର ବନ୍ଧାକୋବି କରିଥିଲା ଯେ ଗୋଟେ ଝିଟିପିଟି ପଡ଼ିଯାଇଥିଲା। ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନ ପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ସକାଳ ହେଇଛି। ତ ଆମର କିଏ ଆସିଛନ୍ତି ଦେଖନ୍ତୁ। ଇଏ ଆମର ଜଣେ ଭାଇ ହେବେ, ପୁରୀରୁ ଆସିଛନ୍ତି। ତ ତାଙ୍କର ଦୋକାନ ଅଛି। କି ଦୋକାନ ନା ଜଳଖିଆ ଦୋକାନ ଅଛି। ତ ସେ ଯେତେବେଳେ ଆସନ୍ତି, ମୁଁ କହିକି ତମେ ଆମର ଟିକେ ରୋଷେଇ କରିଦିଅ। ଆମ ଜେଜେମା ଯେତେବେଳେ ମରିଥିଲେ, ଇଏ ବି ଆମର ରୋଷେଇ କରିଦେଇଥିଲେ ବହୁତ ଜଣ ପାଇଁ। ଆଉ ମାନେ ଡେଲି 30 କିଲୋ ଅଟାର ପୁରୀ ବେଲୁଛନ୍ତି। ତ ବଢ଼ିଆ ଆଳୁ ଚପ୍ ବି ଜାଣିଛନ୍ତି, ବିନା ପିଆଜ ରସୁଣ ଖାଆନ୍ତି, ବିନା ପିଆଜ ରସୁଣରେ ହିଁ ବନାନ୍ତି। ତ ସେଥିପାଇଁ ମୁଁ କହିଲି ତମେ ବନାଅ। ତ ବନଉଛନ୍ତି ଦେଖନ୍ତୁ, ଉପମା ବନଉଛନ୍ତି। ଟିକେ ହାଇ କରିଦେଲ, ହାତ ହଲେଇ ଦିଅ ଟିକେ। ତ ଦେଖନ୍ତୁ, ଉପମା ବନଉଛନ୍ତି। ଫାଷ୍ଟ ହେଲା ତେଲ ପକେଇଦେଲ। ତେଲରେ କ'ଣ ପକେଇଲ?
ସୋଲା ଫାଳ, ବିରି।
ସୋଲା ଫାଳ, ବିରି ଆଉ ଫୁଟଣ। ଆଉ ସେଇଠି କାଟିକି ରଖିଛନ୍ତି ବିନ୍ସ ଆଉ କ'ଣ ଗାଜର, କଞ୍ଚା ଲଙ୍କା, ଟମାଟୋ ସବୁ ମିକ୍ସ କରିଦେଇଛନ୍ତି। ସେଇଟା ଏକାଥରେ ପକେଇଦେବେ। ଆଉ ଅଦା, ଏଇଠି ଅଦା, କଞ୍ଚା ଲଙ୍କା ବି ରଖିଛନ୍ତି।
ଅଦାଟାକୁ ଘୋରେଇଲନି।
ଛେଚିବ ପୁରା ନା?
ଛେଚୁନ, ଛେଚା ନହେଲେ ସେମିତି ଥାଉ, ଅଦା ସେଥିରେ ପକେଇବା ଆଉ।
ଅଦା ପକେଇବନି? ଅଦା ପକେଇଲେ ବାସ୍ନା ହବ ନା।
ସେଇଥିରେ।
ତ ଆଉ ତାଙ୍କୁ କହିଛି ଆଳୁ ଚପ୍ ସିଙ୍ଗଡ଼ା ବନେଇବା ପାଇଁ। ତ କେମିତି ବନେଇବେ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି କ'ଣ ପାଇଁ କି ସିଏ ମୋତେ ପଚାରୁଥିଲେ ଯେ ତୁମ ସମ୍ବଲପୁରରେ ଯାଇ ଦୋକାନ କଲେ ହେବ? ତ ମୁଁ କହିଲି ହଁ, ଏଇଠି ବହୁତ ଭଲ ଚାଲିବ, ଆସ ଦେଖ। ତ ସେଥିପାଇଁ କି ଆସିଥିଲେ ଦେଖିବା ପାଇଁ। ସବୁ ଦେଖିଲେ। ଦେଖିଲେ କ'ଣ ଲାଗିଲା ତୁମକୁ? ଦେଖିଲ ଯେଉଁ କ'ଣ ଲାଗିଲା? କରିବ କି ନାହିଁ ଦୋକାନ?
କରିବା।
ଠିକ୍ ଅଛି। ତ ସବୁ ଏଇଠି ତ ଦୋକାନ କରିବେ କହୁଛନ୍ତି, ଦେଖିକି ଯାଇଛନ୍ତି। ଗୋଟେ ଘର ଫର ଠିକ୍ ହେଲେ କେଉଁଠି ରହିକି ଦୋକାନ କରିବେ ଆଉ। ବାଦାମ ପକେଇବ?
ଦେଇଥାନ୍ତ ନା, ଆଉ 20 ଟଙ୍କା ଅଛି, ପକେଇବା।
ସେଥିରୁ ଆଣି ଦଉନ, ହେଇଯିବ।
ପଛରେ ପକେଇବା।
ଏଇଟା କଞ୍ଚା ବାଦାମଟା।
ଛାଣିକି ପକେଇଦବା। ଏ ଯୋଉ ଆଳୁ କଷା କରିବାନି କି, ତାହେଲେ ଛାଣି ଦେଇକିରି ଉପରେ ପକେଇଦେଲେ ହବ ଆଉ ନହେଲେ।
ହୁଁ ହୁଁ ମୋତେ କିନ୍ତୁ ବାଦାମ ଭଲ ଲାଗେନି।
ହଁ।
ମୋତେ ବାଦାମ ଭଲ ଲାଗେନି।
ତାହେଲେ କାହିଁ ପକେଇବେନି କି? ଏ ଗିଲାସରେ ପାଣି ଟିକେ।
ହୁଁ।
ଏଇଟା ଲୁଣ ସେଇଥିରେ ପକେଇବେ ଏଇଟା। ତମର ଗୋଟେ ଗ୍ୟାସ୍ ତିଆରି।
କାର?
ତମର ଯୋଉଟା ଚୁଲା ନୁହଁ କି?
ହୁଁ ହୁଁ
ଯୋଉଟା ଚୁଲାର ଗୋଟେ ଚୁଲା ଖରାପ ହେଇ ପଡ଼ିଛି।
ତମର?
ତମରି।
ଓହୋ, ଆମ ଘରେ।
ବୋଉ କହୁଥିଲା ତିଆରି କରିବାକୁ ଯେ, ମୁଁ କହିଲି ତାର ନଟ ହରିକା ଏଇଟା ଯୋଉ
ବୋଉ ଆମର କ'ଣ କି ଗୋଟେ ଗ୍ୟାସରେ ଆଇଁଷ କରୁଛୁ, ଗୋଟେ ଗ୍ୟାସରେ ସାଧା କରୁଛୁ।
ହଁ।
ମୋର
ପେଚକସ୍ତ ନାହିଁ, ଆଇଁଲେ ଯାଇକି ଯାହା ହବନି।
ବେକାର କଥା, ସେଇଟା ସଫା କରିଦେଲେ ହବନି ଗୋଟେ ଗ୍ୟାସ୍ ଆଇଁଷ କରିକି?
ହଁ, ବେକାର କଥା, କାମ ବେକାର କାମ ଗୁଡା ନୁହଁ। ଗ୍ୟାସ ଯୋଉଟା ଲାଗିଲା, କେତେବେଳେ କୋଉଟା ଖାଲି ହବ ତମେ ଜାଣିବ କେମିତିଆ?
ଆଉ ସେଥିପାଇଁ ବୋଉ ପାଖକୁ ଯିବ ନା, ଆଇଁଷ କରିବ ନା, ମୁଣ୍ଡ ପାଗଳା କରିଦେବ ମୋର। ମାଲ ଛୁନା, ଏଇଟା ଲାଗିନା, ସେଇଠି ସେଇଠି ହାତ ମାରିଦେଲା, ଏଇଠି ହାତ ମାରିଦେଲା, ସେଇ ସେଇଥିରେ ମଜା ହବନି। ସେଇ ଆଇଁଷ ସେଇଠି ଗିନାଟା ଅଲଗା ରଖେ, ସେଇଠି ସେଇଟା ଖା ନା ଲୋ, ଆଇଁଷ ନ ଖାଇବା ଭଲ।
ହେଇଥିଲା, 400 ଟଙ୍କା ଖର୍ଚ୍ଚ ହେଇଥିଲା।
ହୁଁ ହୁଁ
ନଟ ଫଟ ନୂଆ ସବୁ ପଡିଥିଲା, ଖରାପ ହେଇକି ପୁରା ପଡିନଥିଲା। ମୁଁ ତିଆରି କରିଥିଲି ବା।
ଓହୋ।
ଏପଟେ ଏଇନା ତରକାରୀ ହବ, ଆଳୁ ତରକାରୀଟା। ଏପଟେ ଉପମା ବସିଛି, ଏପଟେ ଆଳୁ ତରକାରୀ ହବ ବିନା ପିଆଜ ରସୁଣରେ। ତ ଏଇଟା ତେଜପତ୍ର ମାଗିଲା ପରେ ତେଜପତ୍ର।
ଏକୁ ଛେଚିଲା ଅଦା ଲଙ୍କା?
ଛେଚିନି।
ଚିନି କାଇଁ ବା?
ସେଟା ପକେଇଦେଲେ ମାଜିଲେ ଭଲ ଚିନି କାଢ଼ିବି ତ ସେଥିପାଇଁ।
ଆଉ ଦଉନ ଟିକେ ଚିନି।
ଏତିକି ହବନି?
ଭିତରେ ଟିକେ ପଡ଼ିବ ବା, ଆଉ ଟିକେ ଦିଅ।
ଟିକେ ଉପମାରେ ଚିନି ପଡ଼ିଲା।
ଚିନି ପଡ଼ିନି ଉପମାରେ, ଆଉ ଟିକେ ଦିଅ ନା ନାହିଁ?
ତ ତେଲ ପଡ଼ିଲା, ତେଲରେ ଟିକେ ନାକୁ ଚିନି ପଡ଼ିଲା। ଆଉ କ'ଣ ପକେଇଛ ସେଥିରେ?
ଏ ଜିରା କାଇଁ?
ଜିରା ସେଇଠି ଅଛି।
ଆଉ ଟିକେ ଅଦା ପକେଇଲା।
ହୁଁ।
ଭଲ କଳା ହେଇଯିବ ନା ଏଇଟା। କଳା ହେଇଗଲା, ବାଗ ଦେଖାଯିବ ଜିନିଷଟା ନା ନାଇଁ? ଗଲା ଖାଅ।
ତେଲ ପଡ଼ିଲା, ତେଲରେ ଟିକେ ଚିନି ପଡ଼ିଲା, ଚିନିରେ ତାପରେ ଟିକେ ଜିରା, ତାପରେ ସିଝା ଆଳୁ ପକା ହେଇଗଲା।
ସେ ନୂଆ ଖଡ଼ିଆଟାକୁ ଦେଇଦେବି। ସେ କଣ କହୁଛି, ମାଇକିନ ନାମ ଦବ ବୋଲି? ହଁ, ନାମ ଦବ ବୋଲି କଣ ମାଇକିନ ମୁଁ ଶୁଣିବି କଣ?
ତ ଉପରେ ଟିକେ ତେଲ ପକେଇବା।
ଆଉ ଛୋଟ ଥାଳି ନାଇଁ କି?
ହୁଁ।
ଛୋଟ ଥାଳି ନାହିଁ ନା କଣ?
ହୁଁ, ଅଛି। ଘାଣ୍ଟିବନି ଉପମାଟାକୁ?
ଘଣ୍ଟା ସେ ଟିକେ ପାଗେଇ ଯାଉ। ଦେଲ କେମିତି ନାଲି ହେଲା, ନହେଲେ କଳା ହେଇଯାଇଥାନ୍ତା ସବୁ।
ଗ୍ୟାସ୍ ବନ୍ଦ କରୁଛ?
ସବୁ ବନ୍ଦ ହେଇଯାଇଛି, ଆଉ ବାକି କିଛି ନାହିଁ।
ତ ପୁରିରୁ ଆମର ଆସିଛନ୍ତି ଭାଇ, ଉପମା ତରକାରୀ ବନାଉଛନ୍ତି ବିନା ପିଆଜ ରସୁଣରେ। ନା, ପୁରୀ ଛାଡ଼ିଦେଲେ ଆଉ କେଉଁଠି ଖାଇବା ଅଛି ଭଲ? କେଉଁଠି ମିଳିବ? ପୁରୀରେ ଏକ ନମ୍ବର ଖାଇବା ନା।
ମୁଁ ଭୁବନେଶ୍ୱରରେ ଶ୍ରୀରାମ ହୋଟେଲକୁ ଯାଇଥିଲି।
ନାଇଁ, ଭୁବନେଶ୍ୱର ଖାଇବା ଭଲ, କିନ୍ତୁ ପୁରୀ ଛାଡ଼ିଦେଲେ ଶସ୍ତା ଆଉ ଟେଷ୍ଟ ନାହିଁ।
ସେ ହୋଟେଲକୁ ଯାଇଥିଲେ, ସେ 70 ଟଙ୍କା ଯଦି ଖାଇବା, ସବୁ ମିଠା। ସେଠି ଯା ଆନନ୍ଦ ବଜାର ହୋଟେଲ, ସେଇଆ ଖାଲି ତ ଯାହା ଖାଇବ ସବୁ ମିଠା।
ଆଉ ପୁରୀରେ ଶସ୍ତା ସବୁ ଖାଇବା ନା।
ପୁରୀ ଛାଡ଼ିଦେଲା ଆଉ କୋଉଠି ଖାଇବା ନାହିଁ।
ପୁରୀ ଲୋକ ଯୁଆଡ଼େ ଯିବେ ଖାଇବା ହଇରାଣ ହେଇଯିବେ ନା। ଆମ ଭାଇ ଭାଇ ଆସିଥିଲା, ମୁଣ୍ଡ ବାଡ଼ି ଦେଇ ଗଲା, କହିଲା କହିଲା କିଛି ଖାଇବା ଭଲ ନୁହଁ ଲୋ ମା ଏଠି।
ମୁଁ ହଇରାଣ ନା ଆଉ। କାହିଁକି?
ଆମ ଜଗା
ସେ ବା ସେ ମତେ ଦେଖିକିରି ପରଦିନ କହିଲା, କଣ ଖାଲି ମଟର ତରକାରୀ ନେବେ, ବରା ସିଙ୍ଗଡ଼ା କିଛି ନେବେନି? ମୁଁ କହିଲି, ବରା ସିଙ୍ଗଡ଼ା କି ଖାଇବ?
ତାପରେ କ'ଣ କହିଲ, ମେନ୍ କଥା ହେଲା ଆମ ଜଗନ୍ନାଥ ଖାଉଛନ୍ତି ନା 56 ପ୍ରକାର ଭୋଗ, ଆଉ ସେଇ ଲୋକ ସେଠି ଲୋକମାନେ ଆଉ ଖାଇବା ନା, ଠିକ କଥା କି ନା? କ'ଣ କ'ଣ ପକେଇଦେଲ ବା?
ମସଲା ହେରିକା ସବୁ କାଇଁ?
ଏଥିରେ କ'ଣ ପକେଇଲ?
କୋଉଠି ପଇଲାଣି କି? ଟମାଟର ଖାଲି ପକେଇଲି ବା। ଟମାଟର, ଅଦା ଲଙ୍କା ପଇଲା।
ଓହୋ।
ଇଏ ମସଲା ହେରିକା ଏଇଠି
ଅଦା ଲଙ୍କା ଛେଚା ପଡ଼ିଲା ଆଉ ଟମାଟୋ ପଡ଼ିଲା। ତ ସ୍ପେଶାଲ ଉପମା ଆମର ହେଇଗଲା।
ଦେଖା ହଉଛି ଟିକେ।
ହଁ, ଏଇଟା ହେଲା ଧନିଆ ପାଉଡ଼ର। କେତେ ଚାମଚ? ଗୋଟେ ଚାମଚ ନା ଆଧା ଚାମଚ?
ମୁଁ ସେମିତି ପକେଇ ଦେଇଛି।
ହଁ, ସେ ମାନେ ଗୋଟେ ଚାମଚ ହବ ବୋଧେ ନା ଅଧା ଚାମଚ?
ନା, ଗୋଟେ ଚାମଚ। ଚାମଚରେ ତାହେଲେ ମାପିକି ପକେଇବା ନା?
ନାଇଁ।
ଅନୁମାନରେ ପକେଇବା କଥା ଆଉ। ଏଟା ରାଗ ଲଙ୍କା ଗୁଣ୍ଡ ନା? ହଁ।
ତ ଲଙ୍କା ପାଉଡ଼ର।
ଏଇଟା କ'ଣଟା?
କରି ପାଉଡ଼ର।
ଆଉ ଇଏ ଯୋଉ ଏଇଟା ଗରମ ମସଲା?
ସେଠି ବା ଥୋଇଛି।
ଏଇଟା?
ଏଇଟା ହେଲା କରି ପାଉଡ଼ର।
ଡାଲଚିନି ଗୁଣ୍ଡ।
ଏଟା ଗରମ ମସଲା। ଦେଖନ୍ତୁ, ଗ୍ୟାସ୍ ଅଫ୍ ଅଛି, ସବୁ ମସଲା ପଡ଼ି ଚାଲିଛି। ନୂଆ ଷ୍ଟାଇଲ୍ ରୋଷେଇ।
ଗ୍ୟାସ୍ ଅଫ୍ ଅଛି।
ଫାର୍ଷ୍ଟ ଟାଇମ୍ ରୋଷେଇ ଦେଖୁଛି କି?
ଆଁ?
ମୁଁ ନା, ମୁଁ କହିଲି ମୁଁ ଫାର୍ଷ୍ଟ ଟାଇମ୍ ରୋଷେଇ ଦେଖୁଛି, ଗ୍ୟାସ୍ ଅଫ୍ ହେଇକି ସବୁ ମସଲା ପଡ଼ିଛି, ସବୁ ମାନେ କଞ୍ଚା ଟମାଟୋ, କଞ୍ଚା ଅଦା, କଞ୍ଚା ଲଙ୍କା ସବୁ ପଡ଼ିଛି।
ଏଇଟା ଯୋଉ କ'ଣ?
ଲୁଣ ପଡ଼ିଲା। ଏବେ ଗ୍ୟାସ୍ ଅନ୍ ହେଲା। ଡାଲଚିନି ଗୁଣ୍ଡ କହିଲ ପରା?
ହଁ, ଡାଲଚିନି ଗୁଣ୍ଡ।
ତାପରେ ଟିକେ କସ୍ତୁରୀ ମେଥି, ଖଣ୍ଡ ଡାଲଚିନି।
ମାନେ ରୋଷେଇ କିଏ କରୁଛି ଜଣା ପଡ଼ିବ। ରୋଷେଇ କିଏ କରୁଛି?
ପାଣି ଦିଆ ହେଇଗଲା। ଦେଖ।
ଏତିକି ହବ, ଏତିକି ଥାଉ।
ଥାଳି ଘୋଡ଼େଇ ଦେବ।
ଆଁ?
ଥାଳି ଘୋଡ଼େଇ ଦେବ।
ଫୁଟିଗଲା, ହେଇଗଲା ଆଉ ରେଡ଼ି।
ରେଡ଼ି।
ତେଲଟା ସେଇଟା, ତେଲଟା ସେଇଟା।
ତାହେଲେ ଆଉ କେତେବେଳେ ହେଲା?
ମୁଁ ଗୋଟେ ଥର କ'ଣ ତ ଗୋଟେ କଲି ତ, କ'ଣ ଗୋଟେ କରୁଥିଲି ତ, ହଁ, ଗୋଟେ ବଢ଼ିଆ କରି ଗୋଟେ କୋବି ତରକାରୀଟା କରୁଛି, ବନ୍ଧାକୋବି। ସେ ମାଗେ ଗୋଟେ ଝିଟି ପିଟି ଆସିକି ଗଳି ପଡ଼ିଲା ତା ଦେହରେ।
ହଁ।
କେତେ କେତେ ତରକାରୀ ଫୋପାଡ଼ିଲି। ବନ୍ଧାକୋବି କିଲୋ 50 ଟଙ୍କା ରେଡ଼ି।
ଭାଇଙ୍କର ବନ୍ଧାକୋବି କରିଥିଲା ଯେ ଗୋଟେ ଝିଟି ପିଟି ପଡ଼ିଯାଇଥିଲା।
ଝିଟି ପିଟି ଗୋଟେ ପଡ଼ିଗଲା। ଆଉ କ'ଣ, ଆଉ ଭାତ କିଛି ଖାଇଲିନି, ଆଉ ଭଲ ଲାଗିଲାନି ଖାଇବାକୁ।
ତାପରେ
ହେଇଗଲା, ଆଉ ଇଚ୍ଛା ହବ ଦେଖିଲେ ତ।
ସେତିକି ଥାଉ।
ସେତିକି।